କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ସବୁ ଅପା ଭାଇମାନଙ୍କୁ ନମସ୍କାର। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଆମେ ଧାରାବାହିକ ଭାବରେ ଆଲୋଚନା କରୁଛେ। ଏହାର ଚୈତ୍ୟ ଏବଂ ଆଧ୍ୟାତ୍ମିକ ଶିକ୍ଷା ଏଇ ଅଧ୍ୟାୟଟିକୁ ଆମେ ପଢ଼ୁଛେ। ଯେତେବେଳେ ଆମେ ଚୈତ୍ୟ ସତ୍ତାଙ୍କୁ ଖୋଜିବାକୁ ଚେଷ୍ଟା କରିବା, ଆମ ଭିତରେ ତାଙ୍କ ସହିତ ଏକାତ୍ମ ହେବାକୁ ଚେଷ୍ଟା କରିବା, ସେତେବେଳେ କେଉଁ ସବୁ ପ୍ରକ୍ରିୟା ଭିତରେ ଦେଇକରି ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଯଦିଓ କୌଣସି ଧରାବନ୍ଧା ନିୟମ ନାହିଁ ଯେ ଏଗୁଡ଼ାକୁ କଲେ ହିଁ ଆମେ ଚୈତ୍ୟ ସତ୍ତା ପାଖରେ ପହଞ୍ଚି ପାରିବା କହିକି, କିନ୍ତୁ କିଛିଟା ମାର୍ଗ ସୂଚକ ଆମ ପାଖରେ ମା ଦେଉଛନ୍ତି, ଯେଉଁଟାକି ଆମକୁ ସାହାଯ୍ୟ କରିପାରେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ପ୍ରକୃତିକୁ ନେଇକି, ତା'ର ଚେତନାର ଅବସ୍ଥା, ତା'ର ପରିବେଶକୁ ନେଇକି ତା'ର ଯେଉଁ ଏଇ ଖୋଜିବାର ଯେଉଁ ପ୍ରଣାଳୀଟି ଭିନ୍ନ ଭିନ୍ନ ହେବ ନିଶ୍ଚୟ। କିନ୍ତୁ ତଥାପି ସମସ୍ତଙ୍କ ପାଇଁ ଯେଉଁ କେତୋଟି ପଏଣ୍ଟସ୍ ଯେଉଁଟାକି ଆମେ ତାକୁ ଫଲୋ କରିପାରିବା ଏବଂ ଏଇ ପଥରେ ଆମକୁ ସାହାଯ୍ୟ କରିବ, ତା ବିଷୟରେ ମା ଏଇଠି ଧୀରେ ଧୀରେ ଆମକୁ କହିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି, ଆମେ ତାକୁ ନିଶ୍ଚିତ ଭାବରେ ଜୀବନ ସାରା ମନେ ରଖିବାର ପ୍ରୟୋଜନ ରହିଛି। ତେଣୁ ପ୍ରଥମ କଥାରେ କହୁଛନ୍ତି ଦ ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟା ଆରମ୍ଭ, ଆମେ ଗତ ଥର ଟିକେ ଆଲୋଚନା କରିଥିଲେ ତା ବିଷୟରେ, ଯିଏ ଆମର ଏଇ ଶରୀର ଉପରେ ଯିଏ ନିର୍ଭରଶୀଳ ନୁହଁ, ଆମେ ଯେଉଁ ପରିବେଶଟିରେ ବାସ କରୁଛୁ ତା ଉପରେ ଯିଏ ନିର୍ଭରଶୀଳ ନୁହଁ, କିମ୍ବା ଆମେ ଯେଉଁ ସବୁ ଗୋଟେ ମାନସିକ ରୁଚି ଅଭିରୁଚିକୁ ନେଇକି ଜନ୍ମ ହେଉଛୁ ତା ଉପରେ ସିଏ ତା ଦ୍ୱାରା ସିଏ ପ୍ରଭାବିତ ନୁହଁ। ଯେଉଁ ଭାଷାରେ ଆମେ କଥା କହୁଛୁ, ଯେଉଁଭଳି ଆଚରଣ କରୁଛୁ, ଯେଉଁ ଭଳିଆ ପରିବେଶରେ ରହୁଛୁ, ଯେଉଁ ଦେଶରେ ଜନ୍ମ ହେଇଛୁ, ଯେଉଁ ସମୟର ଆମେ, ଇଏ କାହାରି ଭିତରେ ସେ ବନ୍ଧା ହେଇକି ନୁହଁ, ଇଣ୍ଡିପେଣ୍ଡେଣ୍ଟ। ଏମାନଙ୍କୁ ସମସ୍ତଙ୍କୁ ସେ ଅତିକ୍ରମ କରିକିରି ଆମ ଭିତରେ ଜଣେ ରହିଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବ। ଏବଂ ଏଇ ଜିନିଷଟି ଆମେ କେଉଁଠି ପାଇବା? In the depths of your being, ଆମ ସତ୍ତାର ଗଭୀରତାରେ ଏ କଥାଟିକୁ ଆମେ ଉପଲବ୍ଧି କରିବା। ବର୍ତ୍ତମାନ ଆମ ଚେତନାଟି ବହୁତ ଭାବରେ ବହିର୍ମୁଖୀ ହେଇକିରି ଅଛି। ଆମ ଇନ୍ଦ୍ରିୟ ଗୁଡ଼ାକ ଆମକୁ ବାହାର ଆଡ଼କୁ ପୁରାପୁରି ସବୁବେଳେ ପ୍ରେରିତ କରି ରଖିଛନ୍ତି। କେଉଁଠି କ'ଣ ଘଟିଲା, କେଉଁଠି କ'ଣ ହେଲା, କେଉଁ ବ୍ୟକ୍ତି କ'ଣ କହିଲା, କିଏ କେମିତି ପରିଚାଳିତ ହେଉଛି, କେଉଁ ଗାଁରେ କେଉଁ କଥା ହେଉଛି, ଏମିତି ସବୁ ଯାବତୀୟ ବାହାରର ଚିନ୍ତା ଗୁଡ଼ିକ ଆମେ ସଦାବେଳେ କରୁଛୁ। ଯଦି ଆମେ ଟିକେ ସଚେତନ ହେବା ଯେ ଆମେ କ'ଣ ଚିନ୍ତା କରୁଛୁ, ସେତେବେଳେ ଆମେ ଦେଖିବା ଯେ ଆମେ ଅଧିକାଂଶ ସମୟ ଖାଲି ୟା ବିଷୟରେ, ତା ବିଷୟରେ, ଏଇ ଘଟଣା ବିଷୟରେ, ସେଇ ଘଟଣା ବିଷୟରେ ଖାଲି ଭାବୁଥାଉ, ରାତିଦିନ ସେ କଥାଟିକୁ ଭାବୁଥାଉ। ବହୁତ କମ୍ ଆମେ ନିଜ ବିଷୟରେ ଭାବୁ, ନିଜ ଅନ୍ତର ଭିତରକୁ ପ୍ରବେଶ କରୁ ଏବଂ ନିଜ ଗଭୀରତା ଭିତରକୁ ପ୍ରବେଶ କରୁ ବହୁତ କମ୍ ସମୟ। କିନ୍ତୁ ଯେତେବେଳେ ଆମେ ଏଇ ଯେଉଁ ଚୈତ୍ୟ ସତ୍ତାର ଆବିଷ୍କାର ପଥରେ ଆଗକୁ ବଢ଼ିବା, ସେତେବେଳେ ଆମର ଯେଉଁ ବହିର୍ମୁଖୀ ଚେତନାଟିକୁ ସଂକେନ୍ଦ୍ରିତ କରିକି ଆମର ଅନ୍ତର ଭିତରକୁ ତାକୁ ମୁହେଇବାକୁ ପଡ଼ିବ ଏବଂ ସେ ଆମ ସତ୍ତାର ଗଭୀରତାରେ ଯେଉଁ ସମ୍ପଦଟି ଲୁଚିକିରି ରହିଛି, ଆମେ ସେଇଠି ତାକୁ ପାଇବା। ଯେତେ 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 ଜଣେ ଭିତରକୁ ପ୍ରବେଶ କରୁଥିବ, ଯେତେ ଯେତେ ଜଣେ ଗଭୀରକୁ ଯାଉଥିବ, ସେତେ ସେତେ ସେ ବ୍ୟାପ୍ତ ହେଇଯାଉଥିବ। ଗୋଟେ ସେନ୍ସ ଅଫ୍ ୟୁନିଭର୍ସାଲିଟି କଥା କହୁଛନ୍ତି, ସମଗ୍ର ବିଶ୍ୱଟା ଯେ ଆମର ଏବଂ ଗୋଟେ ବିଶ୍ୱଗତ ଚେତନା ଭିତରକୁ ସେ ପ୍ରବେଶ କରୁଥିବ, ତା ଭିତରୁ ଗୋଟେ ଲିମିଟଲେସ୍ ଏକ୍ସପାନ୍ସନ୍ ହେଉଥିବ। ଆମେ ଦେଖୁଛେ ଯେ ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କ ଅନ୍ତର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେତିକି ଯେତିକି ଗଭୀରକୁ ଯାଉଛନ୍ତି, ସେ ସମଗ୍ର ବିଶ୍ୱର ସମସ୍ୟାଟି ତାଙ୍କ ପାଖରେ ଆସିକି ଛିଡ଼ା ହେଉଛି ଏବଂ ସବୁ ମନୁଷ୍ୟ ପାଇଁ ସେ ଚିନ୍ତା କରୁଛନ୍ତି, ସବୁ ମନୁଷ୍ୟ ଭିତରେ ଦେଇକି ସେ ଦେଖୁଛନ୍ତି, ସମସ୍ତଙ୍କର କିପରି ମଙ୍ଗଳ ହେବ ସେଇ କଥାଟି ଚିନ୍ତା କରୁଛନ୍ତି। ଯେତିକି ବି ବ୍ୟକ୍ତି ପୃଥିବୀରେ ଏମିତି ମହତ୍ କାମ କରିକି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗଭୀରତା ଭିତରକୁ ପ୍ରବେଶ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ଯିଏ ଗୋଟେ ବିଶ୍ୱ ପାଇଁ କାମ କରିକି ଯାଇଛନ୍ତି, ସେମାନେ ଗୋଟେ ବହିର୍ମୁଖୀ ଚେତନାକୁ ନେଇକି କରିନାହାନ୍ତି। ତେଣୁ ଯେତିକି ଯେତିକି ଆମେ ସଂକେନ୍ଦ୍ରିତ ହେଉଥିବା, ଯେତିକି ଯେତିକି ଗଭୀରକୁ ପ୍ରବେଶ କରୁଥିବା, ସେତିକି ସେତିକି ଆମେ ବିଶ୍ୱବ୍ୟାପ୍ତ ବି ହେଉଥିବା। ତାପରେ ଏଇଠି ମା କହୁଛନ୍ତି, "Then you decentralize, extend and widen yourself." ମାନେ ଆମେ ନିଜକୁ ଡିସେଣ୍ଟ୍ରାଲାଇଜ୍ କରିବା, ଧୀରେ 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 ଆମର ବ୍ୟାପ୍ତି ବଢ଼ିବ ଏବଂ ଧୀରେ ଧୀରେ ଆମେ ଏକ୍ସପାଣ୍ଡ ହେବା, ଧୀରେ ଧୀରେ ଏକ୍ସଟେଣ୍ଡ ହେବା ଏବଂ ୱାଇଡେନ୍ ହେବା। ଯେତିକି ଯେତିକି ଆମେ ବିସ୍ତୃତ ହେଉଥିବା, ଯେତିକି ଯେତିକି ବ୍ୟାପ୍ତ ହେଉଥିବା, ସେ ଅନୁସାରେ ଆମର ଗୋଟେ ଡିସେଣ୍ଟ୍ରାଲାଇଜେସନ୍ଟି ବି ସେ ଅନୁସାରେ ଘଟୁଥିବ ଏବଂ ଏମିତି ଗୋଟେ ଅବସ୍ଥା ଆସିକି ପହଞ୍ଚିବ ଯେତେବେଳେ ଆମେ ସମସ୍ତ ସତ୍ତାମାନଙ୍କ ଭିତରେ ବାସ କରିପାରିବା, ସବୁ ବସ୍ତୁ ଭିତରେ ଆମେ ବାସ କରିପାରିବା, ତାଙ୍କର ଚିନ୍ତା ଦେଇକି ଆମେ ଚିନ୍ତା କରିପାରିବା, ତାଙ୍କର ଯେଉଁ ଅନୁଭବ ରହିଛି ତା ଭିତରେ ଆମେ ସ୍ପନ୍ଦିତ ହେଇପାରିବା। ଆପଣମାନଙ୍କର ଗୋଟେ କଥା ମନେ ଥିବ ଯେ ମାଆଙ୍କ ପାଖକୁ ଯେଉଁମାନେ ସବୁ ଯାଉଥିଲେ, ସେମାନେ ବହୁତ ଭାଷାର ବ୍ୟକ୍ତିମାନେ ଯାଉଥିଲେ। ଯେମିତି ଆମ ଓଡ଼ିଆ ଭାଷାର ବ୍ୟକ୍ତି ଯାଉଥିଲେ, ଆଉ ଜଣେ ବେଙ୍ଗଲ ଭାଷାର ବ୍ୟକ୍ତି ଯାଉଥିଲେ। ସବୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତଥା ପୃଥିବୀର ବହୁତ ଜାଗାରୁ ମାଆଙ୍କ ପାଖକୁ ଲୋକ ଆସୁଥିଲେ। ତେଣୁ ଯଦି ଏମିତି ବାହ୍ୟ ଭାବରେ ଦେଖିଲେ ମା ସବୁ ଭାଷା ଶିଖିନାହାନ୍ତି, ଯଦି ଆମେ ଏମିତି ଆମ ମାନସିକ ଦୃଷ୍ଟିକୋଣରୁ ଦେଖିବା। କିନ୍ତୁ ମା କହୁଥିଲେ ଯେ ଜଣେ ବ୍ୟକ୍ତି ଯଦି ଖାଲି ଛିଡ଼ା ହେବ ଏବଂ ତାଙ୍କ ପାଖରେ ଛିଡ଼ା ହେଇକି ସେ ଯାହା କହିବାକୁ ଚାହୁଁଛି ବା ଯାହା ବ୍ୟକ୍ତ କରିବାକୁ ଚାହୁଁଛି, ଖାଲି ସେ ଚିନ୍ତା କରିବ ଭିତରେ ଯେ ମୋର ଏଇ ଜିନିଷଟି ମାଆଙ୍କୁ ଏବେ କହିବାର ଅଛି ଏବଂ ତା ବିଷୟରେ ବେଶୀ ଗୋଡ଼ିଆ ମାଳିଆ ନଥିବ, ମାନେ ଏଇଟା ଚିନ୍ତା କରୁଥିବ, ସେଇଟା ଚିନ୍ତା କରୁଥିବ, ସେମିତି ନାହିଁ। ଗୋଟେ ଠିକ୍ ଧାରାରେ ଯଦି ଚିନ୍ତା କରିବ, ବାକ୍ୟ ଉଚ୍ଚାରଣ ପୂର୍ବରୁ ମଧ୍ୟ ମା ବୁଝି ଯାଇଥିବେ। ଗୋଟେ କଥାଟି ମୋର ମନେ ପଡ଼ୁଛି ଯେ ଅରୋଭିଲର ଜଣେ ସାଧିକା ସେ ନିଜେ ଇଣ୍ଟରଭ୍ୟୁ ଦେଉଥିଲେ ଯେ ଯେତେବେଳେ ପ୍ରଥମ କରି ସେ ଆଶ୍ରମ ଆସିଛନ୍ତି, ମାଆଙ୍କ ସାଙ୍ଗରେ ଦେଖା କରିବା ପାଇଁ ତାଙ୍କର ସ୍ଥିର ହେଇଛି, ଗୋଟେ ଦିନ ଧାର୍ଯ୍ୟ ହେଇଛି। ତାପରେ ମା ତାଙ୍କ ରୁମ୍ରେ ବସିଛନ୍ତି। ସେ ତ ବହୁତ ନୀରବରେ ବସୁଥିଲେ ମା ଯେତେବେଳେ ରୁମ୍ରେ ଥିଲେ ଏବଂ ତାଙ୍କ ଚେୟାରଟାରେ ବସିଛନ୍ତି ଏବଂ ଇଏ ପ୍ରବେଶ କରିଛନ୍ତି। ତ ଯେତେବେଳେ ପ୍ରବେଶ କରିଛନ୍ତି, ପ୍ରଥମେ ମାଆଙ୍କୁ ହଠାତ୍ କରି ଦେଖିପାରିନାହାନ୍ତି କେଉଁଠି ଅଛନ୍ତି। ତାପରେ ସେ ଲକ୍ଷ୍ୟ କରିଛନ୍ତି ମା ଚେୟାରରେ ବସିଛନ୍ତି ବହୁତ ନୀରବରେ ଏବଂ ତାଙ୍କ ପାଖରେ ଆସିକିରି ସେ ତାଙ୍କ ଚେୟାର ତଳେ ବସିଛନ୍ତି। ବସିକି ମା କିଛି ପଚାରୁନାହାନ୍ତି, ଇଏ ବି କିଛି କହୁନାହାନ୍ତି। ତାପରେ କେମିତି କହିବେ? ଜଣେ ପଚାରିଲେ ସିନା କହିବେ। ତାପରେ ଏମିତି 5 ମିନିଟ୍ ଯାଇଛି, 10 ମିନିଟ୍ ଯାଇଛି, କିଛି ନାହିଁ, ମା କିଛି କହୁନାହାନ୍ତି, ଇଏ ବି କିଛି କହୁନାହାନ୍ତି। ତାପରେ ଗୁଡ଼ାଏ ସମୟ ଗଲା ପରେ ସେତେବେଳେ ସିଏ ସାଧିକା ଜଣକ ସେ କ'ଣ କରିବେ ବୁଝିପାରୁନାହାନ୍ତି, ମା ବି କିଛି ପଚାରୁନାହାନ୍ତି। ତାପରେ ତାଙ୍କ ଭିତରୁ ସେ କହିବାକୁ ଆରମ୍ଭ କରିଛନ୍ତି କି ମଦର, I M, ଠିକ୍ ଏମିତି କହିଛନ୍ତି କି ମା କହୁଛନ୍ତି, "I know you", ମୁଁ ତୁମକୁ ଜାଣେ। ଏବଂ ସେଇଟା ହେଉଛି ତାଙ୍କର ପ୍ରଥମ ସାକ୍ଷାତ। ସେ ଆଗରୁ କେବେ ମା ତାଙ୍କୁ ଏମିତି ବାହ୍ୟ ଭାବରେ ଜାଣିନାହାନ୍ତି ବା ତାଙ୍କ ସହିତ ଦେଖା କରିନାହାନ୍ତି। ସେ ଆଶ୍ରମ ପ୍ରଥମ କରି ଆସିଛନ୍ତି। ତେଣୁ ସେଇ ଯେଉଁ ବ୍ୟାପ୍ତି ଏବଂ ଯେଉଁ ଗଭୀରତା, ସେ ନିଜେ କଥାଟିକୁ ବର୍ଣ୍ଣନା କରିଥିଲେ ତାଙ୍କର ପରିଣତ ବୟସରେ। ତେଣୁ ମା ସବୁ ଭିତରେ ପ୍ରବେଶ କରୁଛନ୍ତି, ସମସ୍ତ ସବୁ ଥଟ୍ ଭିତରେ ପ୍ରବେଶ କରିପାରୁଛନ୍ତି। ତେଣୁ ଜଣେ ଯଦି ଚୈତ୍ୟ ଚେତନା ଭିତରକୁ ପ୍ରବେଶ କରିଯିବ, ଜଣେ ଯଦି ଆତ୍ମଚେତନାକୁ ନେଇକି ଜୀବନ ବଞ୍ଚିବ, ତାହେଲେ ତା ଭିତରେ ଏମିତି ସବୁ କଥା ଗୁଡ଼ିକ ସେ ଲକ୍ଷ୍ୟ କରିବ। Vibrate in their sensation, feel in their feelings. ତାଙ୍କର ଅନୁଭବ ଭିତରେ ସିଏ ବି ଅନୁଭବ କରିବାକୁ ଆରମ୍ଭ କରିବ। Live in the life of all. ସମସ୍ତଙ୍କ ଭିତରକୁ ପ୍ରବେଶ କରିକି ଯେମିତି ଗୋଟେ ଏକତ୍ୱର ଚେତନା ଭିତରେ, ଗୋଟେ ବ୍ୟାପ୍ତିମୟ ଚେତନା ଭିତରେ, ଯେମିତି ଆମେ କହୁଛେ ଯେ ବସୁଧୈବ କୁଟୁମ୍ବକମ୍ କଥା କହୁଛେ, ସର୍ବ ଖଲ୍ୱିଦଂ ବ୍ରହ୍ମ କଥା କହୁଛେ, ଏସବୁ ହେଉଛି ଗୋଟେ ସେଇ ବିରାଟ ଅନୁଭୂତିର ଗୋଟେ ଗୋଟେ ଅଂଶ। ଏବଂ ମା ଏଠି ଆହୁରି କହୁଛନ୍ତି ଯେ ଯେଉଁଗୁଡ଼ାକ ଜଡ଼, ଆମେ ସବୁବେଳେ ଜିନିଷଟି ପଢ଼ୁ କି ତୁମ ବହିପତ୍ର ଗୁଡ଼ାକ ସଜାଡ଼ିକି ରଖ, ତୁମର ଜୋତା ଚପଲ ଗୁଡ଼ିକ ସଜାଡ଼ିକିରି ରଖ, ତୁମ ଯେଉଁ ସାର୍ଟ ପ୍ୟାଣ୍ଟ ଅଛି ତାକୁ ସଜାଡ଼ିକିରି ରଖ। ଏବଂ ଏଇଟାକୁ ଆମେ ବର୍ତ୍ତମାନ ଜବରଦସ୍ତି କରୁଛେ, କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଆମେ ଚୈତ୍ୟ ଚେତନା ଭିତରକୁ ପ୍ରବେଶ କରିବା, ଆମର ବହିପତ୍ର ଗୁଡ଼ିକ ଆମକୁ କହିବେ ଯେ ମୋତେ କାହିଁକି ଏମିତି ବିଗାଡ଼ିକି ରଖିଛ। ଆମର ଜୋତା ଚପଲ ଗୁଡ଼ାକ କଥା କହିବାକୁ ଆରମ୍ଭ କରିବେ। ସେସବୁ ଉଦାହରଣ ଗୁଡ଼ିକ ଆପଣ ଶୁଣିଥିବେ ଯେ ମା ଯେତେବେଳେ ଅରୋଭିଲ ତିଆରି ହେବାକୁ ଯାଉଛି, ତ ସେ ଯେଉଁ ବରଗଛ ଟି ଅଛି, ସେ ଆସିକି ମାଆଙ୍କୁ ପ୍ରାର୍ଥନା କରୁଛି, ସେବା ବୃକ୍ଷଟି ସମାଧି ପାଖରେ ମାଆଙ୍କୁ ପ୍ରାର୍ଥନା କରୁଛି। ଏବଂ ଆଉ ଗୋଟେ ତ ବି ଶୁଣିଥିବେ ଯେ ସେ ଅରୋଭିଲର ସେ ବରଗଛରେ ଜଣେ ଗୋଟେ କୁରାଢ଼ି ମାରିକି ରଖିଦେଇଥିଲା ଏବଂ ମା ଏଇଠି 20 କିଲୋମିଟର ଦୂରରେ ଥାଇକି ସେ ଜାଣିପାରୁଛନ୍ତି ଯେ ସେ ଗଛରେ କିଏ ଜଣେ ଏମିତି ଗୋଟେ ଆଘାତ କରିଛି ଏବଂ ସିଏ ଜଣକୁ ପଠଉଛନ୍ତି କି ଯାଅ, ସେ ଜାଗାରେ ଗୋଟେ ଗଛ ଅଛି ଏବଂ ସେଇଠୁ ସେ କୁରାଢ଼ିକୁ କାଢ଼ିଦେବ। ତେଣୁ ଜଣେ ଯେମିତି ଏଇଭଳିଆ ଚେତନା ଭିତରକୁ ପ୍ରବେଶ କରିବ, ସମସ୍ତେ କଥା କହିବେ। ମା ଆଉ ଗୋଟେ ଜାଗାରେ କହୁଛନ୍ତି ଯେ ସେ ଗୋଟେ ବଗିଚା ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କ ଘର ପଛପଟେ ଏବଂ ସେଇଠି ଯେଉଁ ସବୁ ବାଇଗଣ ଗଛ ଗୁଡ଼ାକ ଫଳିଛି, ସେ ଯାହାକୁ ଛୁଇଁବାକୁ ତୋଳିବାକୁ ଚେଷ୍ଟା କରୁଛନ୍ତି, ସେ କଥା କହୁଛି କି ମା ମୋତେ ନେଇଯାଅ, ମୁଁ ହେଇଗଲିଣି। ଆଉ ଯେଉଁମାନେ ହେଇନାହାନ୍ତି ସେମାନେ କହୁଛନ୍ତି ଯେ ମା ମୋତେ ଆମକୁ ଆଉ କିଛି ଦିନ ଗଲା ପରେ ତୋଳିବ। ତେଣୁ ଗୋଟେ ସାଧାରଣ ବ୍ୟକ୍ତି ଚେତନା ପାଇଁ ଆମେ ଏଇଗୁଡ଼ାକ କ'ଣ ଏମିତି ହେବ କି ଆମେ ଭାବୁ, କିନ୍ତୁ ଯେତେବେଳେ ଜଣେ ଚୈତ୍ୟ ଚେତନା ଭିତରକୁ ପ୍ରବେଶ କରିବ, ଏଇଠି ସମସ୍ତେ କଥା କହିବେ। ଏବଂ ଏଇ କଥାଟିକୁ ଆମେ ଶୁଣୁ ଯେ ଆଗରୁ ଋଷିମୁନିମାନେ କୁଆଡ଼େ ଯଦି ନଡ଼ିଆ ଗଛରେ ନଡ଼ିଆ ବା ପଇଡ଼ ଫଳିଛି, ସେମାନେ ଚଢ଼ିବା ଦରକାର ପଡ଼ୁନଥିଲା, ସେ ନଡ଼ିଆ ଗଛ ନିଜେ ନଇଁକି ଆସୁଥିଲା ଏବଂ ସେମାନଙ୍କର ଯେତିକି ଆବଶ୍ୟକ ସେତିକି ସେମାନେ ନେଉଥିଲେ, ପୁଣି ଗଛଟି ସିଧା ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ମଣିଷ ପାଖକୁ ସେମିତି ନଇଁକିରି ଆସିବ, ସେ ପଇଡ଼ କ'ଣ, ସେ ପୁରା ତା'ର ଡାଳ ପତ୍ର ସବୁ ଛିଣ୍ଡେଇକିରି ନେଇଯିବ। ଏବଂ ବର୍ତ୍ତମାନ ଚେତନାଟି ଭିନ୍ନ ପ୍ରକାର ଅଛି, ସେଥିପାଇଁ ଆମେ ଗଛମାନଙ୍କର ଭାଷା ବୁଝିପାରୁନୁ, ତାଙ୍କ ସହିତ ମିଶି ପାରୁନୁ। ଆପଣମାନଙ୍କର ବି ଅନେକ ଜଣଙ୍କର ଅନୁଭୂତି ଥିବ ନିଶ୍ଚୟ ଯେ ଆପଣ ଘରେ ଯେଉଁ ଗଛ ଗୁଡ଼ିକ ଲଗେଇଥାନ୍ତି ପଟ୍ ଗୁଡ଼ାକରେ, ଛୋଟ ଛୋଟ ଫୁଲ ଗଛ ଗୁଡ଼ିକ, ଯଦି ଆପଣ ତାକୁ ପାଣି ନଦେବେ, ଯତ୍ନ ନ କରିବେ, ସେମାନେ ବି ଆପଣଙ୍କୁ ଯେମିତି କହିଲା ଭଳିଆ ଲାଗିବ। ଏମିତିକି ବେଳେବେଳେ ସେମାନେ ସ୍ୱପ୍ନରେ ବି ଆସିକି କୁହନ୍ତି ଯେ ମୋତେ କାହିଁ ପାଣି ଦେଲନି, ମୁଁ ଶୁଖିକିରି ପଡ଼ିଛି, ମୋତେ ଟିକେ ପାଣି ଦେଇ ଦେଇଥାନ୍ତ। ତେଣୁ ଗୋଟେ ଚେତନାଟି ସେମିତି ଯୁକ୍ତ ହେଇଯାଏ ସମସ୍ତଙ୍କ ସହିତ। ଏବଂ ଆପଣ ଅନୁଭବ କରନ୍ତୁ, ଯେତେବେଳେ ଏମିତି ହେବ, ଆମର ଜୀବନଟା କେତେ ସୁନ୍ଦର ନ ହେବ ଏବଂ କେତେ ଆନନ୍ଦ ଭିତରେ ଆମେ ବଞ୍ଚି ନ ପାରିବା, ପ୍ରକୃତି ସାଙ୍ଗରେ କଥା କହିବା। ଏଠି ମା କହୁଛନ୍ତି, "Animal speaks in a language more or less inarticulate but clear and expressive." ପଶୁମାନେ ମଧ୍ୟ କଥା କହିବାକୁ ଆରମ୍ଭ କରିବେ। ଘରେ ଯଦି କୁକୁରଟିଏ ଅଛି, ଘରେ ଯଦି ବିରାଡ଼ିଟିଏ ଅଛି, କିମ୍ବା ଆମେ ଯେଉଁ ସବୁ ପଶୁମାନଙ୍କ ସହିତ ବି ସମ୍ପର୍କିତ ହେଉଛେ, ସେଇମାନେ କଥା କହିବାକୁ ଆରମ୍ଭ କରିବେ। ଏବଂ ମାଆଙ୍କର ସେଇ ଅନୁଭୂତି ବି ରହିଛି, ଗୋଟେ ଜୁକୁ ସେ ଯାଇଛନ୍ତି ଏବଂ ଗୋଟେ ଏନିମଲ୍, ଗୋଟେ ପଶୁ ସାଙ୍ଗରେ ସେ ବାର୍ତ୍ତାଳାପ କରିଛନ୍ତି। ଏବଂ ଏଇଭଳି ସବୁ ଜିନିଷ ହେବ। ଏବଂ ଏଇଟା ବେଶୀ ଏମିତି ବହୁତ ବଡ଼ ସାଧନା ଦରକାର ନାହିଁ। ଆମେ ଟିକେ ଟିକେ ଅନ୍ତର ଭିତରକୁ ପ୍ରବେଶ କରିବା, ଚୈତ୍ୟ ସତ୍ତା ସହିତ ଯେତିକି ଯେତିକି ଆମେ ସମ୍ପର୍କିତ ହେଇ ହେଇ ଯାଉଥିବା, ଏଇଗୁଡ଼ାକ ଆମର ଅନୁଭୂତି ଭିତରକୁ ଆସୁଥିବ। ତେଣୁ ଆମେ ଆମ ପାଇଁ ସବୁକିଛି ଏଠି ଜୀବନ୍ତ ହେଇଯିବେ। ଏବଂ ଯଦିଓ ପଶୁମାନେ ଯଥାର୍ଥ ପୁରାପୁରି ଆମ ଭଳି ଭାଷାରେ କଥା ନ କହିପାରୁଥିଲେ ମଧ୍ୟ, ସେମାନେ ଯାହା କହୁଥିବେ ଆମେ ତାକୁ କ୍ଲିଅର୍ ଆଣ୍ଡ ଏକ୍ସପ୍ରେସିଭ୍ ଆମେ ବୁଝିପାରୁଥିବା। Everything is animated by marvellous consciousness without time or limit. ଏଇସବୁ କିଛି ବି ବାଡ଼ ରହିବନି, କିଛି ବି ସୀମା ନଥିବ, କିଛି ବି କାଳର କୌଣସି ଅବଧି ଯାହାକୁ ବାନ୍ଧି ପାରୁନଥିବ ଏବଂ ଗୋଟିଏ ଅଦ୍ଭୁତ ଚେତନାରେ ଚଞ୍ଚଳ ଓ ସଚଳ ହୋଇ ଉଠିବ। ସବୁକିଛି ଜିନିଷ ସେଇ ଯେଉଁ ବିରାଟ ଚେତନାରେ ଯେମିତି ଚଞ୍ଚଳ ହେଇକି ଉଠିବ। And this is only one aspect of the psychic realization. ଏବଂ ଏଇ ଯାହା ସବୁ କଥା ଆମେ ପଢ଼ିଲେ, ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେଇକିନି କି ଚୈତ୍ୟ ସତ୍ତାର ଅନୁଭୂତି ହେଲେ କ'ଣ ହେବ? ଏବଂ ଏହାର ପରଫେକ୍ଟ ଆନ୍ସର୍ ମା ଏଠି ଦେଉଛନ୍ତି ଯେ ଏମିତି ତୁମେ ଚେତନା ଭିତରକୁ ପ୍ରବେଶ କରିଯିବ। ଏବଂ ଏଇ ଯେଉଁ କଥାଟି କେବଳ ସେ ଯେଉଁ ବିରାଟ ଅନୁଭୂତିର କେବଳ ଗୋଟିଏ ଦିଗ ମାତ୍ର, ଆହୁରି ରହିଛି, ଆହୁରି ରହିଛି, ଅନେକ ପ୍ରକାର ଅନୁଭବ ରହିଛି, ଗୋଟେ ବ୍ୟାପ୍ତିମୟ ଜୀବନ ରହିଛି। All help you to go beyond the barriers of your egoism. ଏବଂ ଏଇ ସବୁ ଅନୁଭୂତି ଗୁଡ଼ିକ ତୁମର ଅହଂର ବନ୍ଧନକୁ ଭାଙ୍ଗିଦେବ। The walls of your external personality, ଏଇ ଯେଉଁ ମୁଁ, ମୋ ନାଁ ଏମିତି, ମୁଁ ଏତେ ବଡ଼ ଲୋକ, ମୁଁ ଏତେ ବଡ଼ ଚାକିରି କରିଛି, ମୁଁ କେତେ ବଡ଼ ମଣିଷ, ଏଇ ଯେଉଁ ଅହଂ ଅହଂ, ଏଇ ଯେଉଁ ଗର୍ବ, ଏଇ ଯେଉଁ ବୃଥା ଗର୍ବ, ଇଏ ସବୁକୁ ସେ ଭାଙ୍ଗିଦେବ। ଏ ବାହ୍ୟ ପର୍ସନାଲିଟିକୁ ସେ ଛିନ୍ନ କରିଦେବ। The impotence of your reaction and the incapacity of your will, ତୁମର ଯେଉଁ ପ୍ରତିକ୍ରିୟା ଗୁଡ଼ିକର ଯାବତୀୟ ମହତ୍ତ୍ୱକୁ ଏବଂ ତୁମ ଇଚ୍ଛାର ଯାବତୀୟ ଅସମର୍ଥତାକୁ ଅତିକ୍ରମ କରି ଚାଲିଯିବାରେ ସେମାନେ ଅନେକ ସାହାଯ୍ୟ କରିବେ। ଏଇ ଯେଉଁ ଅନୁଭୂତି ଗୁଡ଼ିକ ଆମକୁ ଆମ ନିଜକୁ ଅତିକ୍ରମ କରିବାରେ ବହୁତ ସାହାଯ୍ୟ କରିବେ। ତାପରେ ମା ଆମକୁ ଆଉ ଥରେ ସଚେତନ କରେଇ ଦେଉଛନ୍ତି ଯେ ଏଇ ଯେଉଁ ପଥ, ଏଇ ଯେଉଁ ଜିନିଷଟିକୁ ପାଇବା ଏତେ ସହଜ ନୁହଁ। The path is long and difficult. ପଥଟି ଅତ୍ୟନ୍ତ ଦୀର୍ଘ ଏବଂ କଷ୍ଟକର ମଧ୍ୟ। ଏବଂ ୟା ରାସ୍ତାରେ ଅନେକ ବାଧା ଆସିବ। ସେ ସବୁ ବାଧାକୁ ଆମକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ଯେମିତି ଜଣେ ବ୍ୟକ୍ତି ଗୋଟେ ଭର୍ଜିନ୍ ଫରେଷ୍ଟ ଭିତରେ ଦେଇକରି, ଏମିତି ଗୋଟେ ଜଙ୍ଗଲ ଯେଉଁ ଜଙ୍ଗଲରେ କେହି କେବେ ପାଦ ପକାଇ ନଥିଲେ, ସେମିତି ଗୋଟେ ଜଙ୍ଗଲ ଭିତରେ ଦେଇକି ଯେମିତି ଯାଆନ୍ତି, ଜଣେ ବ୍ୟକ୍ତି ଯେମିତି ଗୋଟେ ମହାଦେଶଟିକୁ ଆବିଷ୍କାର କରେ, ଗୋଟେ ଦେଶଟିକୁ ଆବିଷ୍କାର କରେ ନୂତନ ଭାବରେ, ଯେତିକି ତାକୁ କଷ୍ଟ କରିବାକୁ ପଡ଼େ। କେହି କେବେ ଯାଇନଥିବେ, ସମୁଦ୍ର ପଥ ଦେଇକି ଲୋକମାନେ ଆଗରୁ ଆସିଥିଲେ ଜାହାଜ ନେଇକରି, କେତେ ବିପଦ, କେତେ ଝଡ଼ଝଞ୍ଜା, କେତେ ବ୍ୟକ୍ତି ବି ରାସ୍ତାରେ ମୃତ୍ୟୁବରଣ ବି କରିଥିବେ, ଯାହାଙ୍କର ରେକର୍ଡ଼ ନଥିବ। ଯିଏ ପହଞ୍ଚିଲା ସିନା ତା କଥାଟି ଆମେ ଜାଣୁ ଯେ ଏଇ ବ୍ୟକ୍ତିଟି ପହଞ୍ଚିଛି କହିକି, କିନ୍ତୁ ଏମିତି ଅନେକ ବ୍ୟକ୍ତି ଥିବେ ଯେଉଁମାନେ ଟୋଟାଲି ପହଞ୍ଚି ହିଁ ନଥିବେ। ସେମିତି ବିଭିନ୍ନ କଷ୍ଟକର ମାର୍ଗ ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ଗୋଟେ ନୂତନ ମହାଦେଶର ଆବିଷ୍କାର କରିବା, ଗୋଟେ ଏମିତି ଏକ ଜଙ୍ଗଲ ଭିତରେ ଦେଇକି ଯିବା ଯେଉଁ ଜଙ୍ଗଲରେ କେହି କେବେ ଚାଲି ନଥିବେ, ସେଇଟା ଯେତିକି କଷ୍ଟ, ଏଇଟା ହେଉଛି ସେତିକି କଷ୍ଟ। ତେଣୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମ ଭିତରେ ସେଇଭଳିଆ ଗୋଟେ ଏଣ୍ଡୁରାନ୍ସ ଥିବ, ଗୋଟେ ଡିଟର୍ମିନେସନ୍ ଥିବ, ସେଭଳିଆ ଧୈର୍ଯ୍ୟ ଥିବ, ସେଭଳିଆ ସହନଶୀଳତା ଥିବ ଏବଂ ଆମ ଭିତରେ ସେମିତି ଗୋଟେ ସାହସ ବି ଥିବାର ପ୍ରୟୋଜନ ରହିଛି। ତେଣୁ ଆମ ଭିତରେ ସେମିତି ଗୋଟେ ଚେଷ୍ଟାଟି ରହିବ। ମାଆଙ୍କର ଆଉ ଗୋଟେ ଜାଗାରେ ମା ଲେଖୁଛନ୍ତି ସୁପ୍ରିମ୍ ଡିସ୍କଭରି, ସର୍ବ ମହାନ ଯେଉଁ ଆବିଷ୍କାର କଥାଟି ଏଠି ଲେଖୁଛନ୍ତି ଆଉ ଗୋଟେ ଜାଗାରେ। ଆମେ ବି ପରେ କେତେବେଳେ ସେଇ ବହିରୁ ବି କିଛି ଅଂଶ ଆମେ ନିଶ୍ଚିତ ଭାବରେ ପଢ଼ିବା। ଆପଣମାନେ ମଧ୍ୟ ସେ ବହିଟିକୁ ପଢ଼ିବେ, ସୁପ୍ରିମ୍ ଡିସ୍କଭରି ବହି, ସର୍ବୋତ୍ତମ ଆବିଷ୍କାର ଓଡ଼ିଆର ତା ବହିଟି। ତେଣୁ ଇଏ ସବୁକିଛି ଆମକୁ ଗୋଟେ ମହାନ ଆବିଷ୍କାର ପଥରେ ନେଇକରି ଯିବ। ତେଣୁ ଏଇ ପଥରେ ଗଲାବେଳକୁ ମା କିଛିଟା ଏଇଠି 10ଟା 11ଟା ପାଖାପାଖି ସେ ଆମକୁ ପଏଣ୍ଟସ୍ ଦେଉଛନ୍ତି, ଯେଉଁଗୁଡ଼ାକି ଆମେ ପାଳନ କରିବା। ଆଜି ମୁଁ ଏତିକି ରହୁଛି। ପୁଣି ନେକ୍ସଟ ଥର ଆମେ ଯେଉଁ ସବୁ ନିହାତି ଆବଶ୍ୟକୀୟ କରଣୀୟ ଜିନିଷ ଗୁଡ଼ିକ ଏଇ ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ, ତାକୁ ଆମେ ଗୋଟିଏ ପରେ ଗୋଟିଏ ପଢ଼ିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।